ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଇଟା ଆଜି ହଉଛେ ମଙ୍ଗଳବାର ଆଉ ତାରିଖ ହଉଛେ 18 ତାରିଖ। ତ ଆଜି ଭିଡ଼ିଓ ଇଟା ଫେର୍ ବ୍ଲଗିଂଟା ମାନେ ଷ୍ଟାର୍ଟ କରିଛେଁ। ଆଉ ନାନୀ ଆଉ ବି ଅଛନ୍ ନ, ନାନୀ ଆଉ ଦାଦା ଅଛନ୍ ନ, ବାକି ସମସ୍ତେ ଆଉ ବାକି ଥିଲେ ଯାହା ସମସ୍ତେ ଗଲେନ। ତ ଆମେ ଏଇଟା ଟିକେ ବୁଲବାର୍ ଲାଗି ଟିକେ ବାହାରମୁ କହୁଛେଁ। ତ ଚାଲୁନ୍, ଆପଣମାନେ ବି କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା, ତାହେଲେ ଜାଣିପାରବେ ଆଉ କେନ୍ ଆଡ଼େ ଯାଉଛୁଁ କାଣା ସବୁ ଟିକେ ବୁଲି ବୁଲା କରି। ଜଷ୍ଟ ଗଧା ବୁଡ଼ା କରିକିରି ଇଟା ରେଡ଼ି ହେଇଗଲୁନ କହୁନ୍, 11 ବଜ ପାଖାପାଖି ହଉଛେ। ତାରପରେ ଆମେ ବାହାରମୁ, ଆମେ 2-3 ବଜେ ବାହାରମୁ। ତ ଏତ୍କିନ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଫେର୍ ଇଟା ଆମେ ଆଉ ଆପଣମାନେ ଫେର୍ ମାନେ ହେଇ ଶାଢ଼ୀ ଏଇଟା ପିନ୍ଧିଛେ ବେଲେ ଫେର୍ ଭାବବେ କି ହେଇ ଶାଢ଼ୀ ପିନ୍ଧିଛନ୍, ହେଇ ଦିନର ବ୍ଲଗିଂ ତ ହେନ୍ତା ଭାବବେ। ତ ହେନ୍ତା ନୁହେଁ, ଏଇଟା ହଉଛେ 18 ତାରିଖର। ଆଉ ମୁଇଁ ଯେନ୍ ଦେଇଛେଁ ଭିଡ଼ିଓ ସେ ଗୁଡ଼ାକ କେନ୍ଟା 16 ତାରିଖର, କେନ୍ଟା 17 ତାରିଖ, ତ ହେନ୍ତା ଏ। ତ ଚାଲୁନ୍, ତ ଆପଣମାନେ ବି ଦେଖୁନ୍ କଣ୍ଟିନ୍ୟୁ ଭିଡ଼ିଓଟା। ତାରପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁ ବୁଲବାର୍ ଲାଗି ଜଙ୍ଗଲ ତରା ତରା, ମାନେ ଜଙ୍ଗଲ ତ ନୁହେଁ, ହେନ୍ତା ରୋଡ଼ରେ। ତ ମୁଇଁ, ନନୀ ଆଉ ଦୁଇଟା ନନୀ ଆଉ ଏଇଟା ନାନୀ ଯାଉଛୁ, ମୋର୍ ଦେଢ଼ ଶାଶ୍। ତ ଟିକେ ଫ୍ରି ମିଲଲା ବେଲେ ଯୋଉ କହିଲେ, ଦିନେ 2 ଦିନ ତ ହେନ୍ତା ହିନ କଟିଗଲାନ କହୁନ୍, କାମ ଧନ୍ଦା କରବାର୍କେ ବି ହେଲ୍ପ କରସନ୍ ବହୁତ। ଆଉ ତାରପରେ ଏଇଟା ଆମେ ବାହାରି ଗଲୁ। ସୋ ଟିକେ ଚାଲି ବୁଲି ଆମର ଟିକେ ଭଲ୍ ଲାଗ୍ବା, ଦେହ ପାନ୍ ବି। ତ ବସି ବସି ବୋର୍ ଲାଗ୍ସି। ଆଉ କାହାର୍ ଘରକେ ଯିବେ କେନ୍, ତ ସବୁ ଯେନ୍ ବାହାରୁଛେ କରୋନା ଭାଇରସ୍ ଲାଗି କାହାରି ଘର୍ ଯିବାର୍ ଲାଗି ନି ପଡ଼େ। ତ ଆମେ ରୋଡ଼ରେ ଜଷ୍ଟ ଗଲୁ। ଆଉ ଇଟା ମଝିରେ କାଁ ହେଲା କି ବଡ଼ିଗାର୍ଡ଼ ଲେଖି କୁକୁରମାନେ ବି ଯାଉଛନ୍ ଆମର୍ ସାଙ୍ଗେ ଘରର୍। ଏଇଟା ଆଜ୍ଞା ପଲେଇଥିଲେ, ବ୍ୟାଙ୍କ ଯାଇଥିଲେ ବେଲେ ଆମେ ଏଇଟା ବାହାରମୁ କହିକିରି ମୁଇଁ ଫୋନ୍ କରିଦେଇଥିଲି ତାହାକେ। ତ ଏଇଟା ଯାଉଛୁଁ। ଆଉ ଇଆଡ଼େ ଦେଖୁନ୍, ନନୀ ଛୁଆ ଦେଖାଉଛେ, ସାନ ନନୀ କୁରକୁରି ଲେସ୍ ଧରିଛୁଁ ଏଇଟା ନୁଡଲ୍ସର ଯେନ୍ ଖାଇବାର୍ ବେଲେ। ତ ନାନୀ କହିଲେ କି ଧରିଥ, ଗୋଟେ ଗୋଟେ ଖାଇ ଖାଇକିରି ଯିମା କହିକିରି। ଆଉ ଏଇଟା ବାହାରି ଗଲୁ। ଆଉ ପାଖେ ଆମର ପଡ଼ା ଲେଖି ତିନିଟା କେତେ ଘର୍ ଅଛେ। ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ରେ ଜଙ୍ଗଲ ପୁରା ଲାଗିକିରି ଅଛି ତିନିଟା ଘର୍। ଆଉ ତାରପରେ ଟିକେ ଆଗକେ ଯିମୁ ଆମେ। ଇନେ କାଁ ହଉଛେ କି ରୋଡ଼ ବନୁଛେ ବୋଲେ ରୋଡ଼ କେତେ ଦୂର ବନିଛେ କହିକିରି ସୋଚୁ, ଟିକେ ଚାଲବାର୍ ମାନେ ବାହାନା ବନେଇକିରି ଇଟା ଯାଉଛୁଁ କହୁନ୍। ଆଉ ହେନ୍ତା ଟିକେ ବାହାରିଲେ ଭଲ୍ ଲାଗ୍ସି। ମୁଇଁ ତ କେବେ ହିଁ ବାହାରେନି। ଇଟା ନାନୀ ଆଇଛନ୍ ବେଲେ ଟିକେ ଯିମା କହିକିରି ଇଟା ବାହାରିଛୁଁ, ଏଇଟା ହସୁଛୁଁ ଆମେ। ତ ଚାଲୁନ୍, ଦେଖୁନ୍ ଆପଣମାନେ ବି ଆମର୍ ଗାଁର ରାସ୍ତାଘାଟ ବି ଟିକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମାନେ କେନ୍ତା ଲାଗ୍ବା ଆପଣମାନେ କିଛି କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇଟା ନନୀ ଛୁଆ ଆଗେ ଆଗେ ଯାଉଛେ, ଆମେ ଏଇଟା ପଛେ ପଛେ ଯାଉଛୁ। ଆଉ ବଡ଼ ନନୀ ଏଇଟା ଭିଡ଼ିଓ ସୁଟ୍ କରୁଥିଲା। ତ ଦେଖୁନ୍, ଏଇଟା ଖାନା ବି ଖାଇ ଦେଇଥିଲୁ, ଚାଲବାର୍ ଲାଗି ବହୁତ ଅଡ଼୍ ଲାଗୁଥିଲା। ତ ଫିର୍ ବି ଏଇଟା ଗଲୁ ଟିକେ। ଛୁଆମାନେ ବି କହୁଥିଲେ ବହୁତ ଦିନୁ ଯିମା ଯିମା ମମି କହିକିରି, ବେଲେ ଚଲ କହିଲି। ଆଉ ଏଇଟା ନେଇକିରି ଯାଉଛୁଁ ସମସ୍ତଙ୍କେ କହୁନ୍। ଏଇଟା ହାଏ କରୁଛନ୍ ନାନୀ ଆଉ ବି ଜଷ୍ଟ ହଲକା ସା କୁରକୁରି ଖାଇ ଖାଇକିରି ହାଏ ହାଏ ବାଏ ବାଏ କରୁଛନ୍ ଦୁଇଟା। ଆଉ ଏନ୍ତା ସବୁ ଭଲ୍ ବି ଲାଗ୍ସି, ମାନେ ଟିକେ ବାହାରକେ ବାହାରିଲେ ଟିକେ ଫ୍ରେଶ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ବି ଲାଗ୍ସି। ଏଟା ରୋଡ ବନୁଛେ ଯେ ଦେଖବାର୍ ଲାଗି ଏଇଟା ମସ୍ତ, ଟିକେ ଚଲାବୁଲା କରଲେ ଟିକେ ଦେହ ବି ପୁରା ଫୁର୍ତ୍ତି ରହେବା କହିକିରି ଟିକେ ବାହାରିଛୁ।
ଦେଖି
ଖାନା ପିନା ହଜମ ହେବା ଟିକେ ଖାଇକିରି ବାହାରିଛୁ। ଫେର୍ ଏଇଟା ଦେଖାମୁ ଆଗକେ କାଣା କାଣା ଦେଖଲୁ ଟା କିମ୍ବା
କେନ୍ତା ବନୁଛେ।
ସବୁବେଲେ ବସି ବସିକିରି ଘରେ ପୁରା ମୋଟା ହେଇଯାଉଛୁ।
ବୋର୍ ଲାଗୁଥିଲା।
ଏଇଟା ହଁ, ସବୁବେଲେ ବସି ବସିକିରି ଘରେ ମୋଟା ହେବାରେ କିଛି ନି, ହେନ୍ତା ତ ମୋଟା ଅଛେ ମୁଇଁ ଦେଖୁନ୍ କହିକିରି ହେଟା ନାନୀ ସାଙ୍ଗେ କଥା ହଉଥିଲୁ। ତ ମୁଇଁ କହିଲି କି କାହିଁ ତ ଯାଇ ନି ପାରେ ନାନୀ, ତୁମେ ଆସ ବୋଲେ ଟିକେ ଇଆଡ଼େ ସିଆଡ଼େ ଟିକେ ଖାଲି ଯିବାର୍ ଲାଗି ଭଲ୍ ଲାଗ୍ସି ସାଙ୍ଗେ ନ। ଆଉ ଏକଲା ତ କେନେ କାହିଁ ଘର୍ ଛାଡ଼ିକିରି ବି ବାହାରି ନି ହୁଏ ଦୁକାନ ଲାଗି।
ଆପଣମାନେ ତ ଜାନିଛନ୍, ଦୁକାନ ଅଛେ ଛୁଟିଆଟା ବି। ଛୁଟିଆ ଦୁକାନ ହେଲେ ବି ମାନେ ହେଇ କାମ, ଆଉ ବଡ଼୍ ଦୁକାନ ହେଲେ ବି ହେଇ କାମ ଏ। ତ ଏଇଟା ପହଞ୍ଚି ଗଲୁ ଜାଗାକେ। ଦେଖୁନ୍, ଏଇଟା ରୋଡ଼ ବନୁଛେ ଫୋର୍ we ଟାଇପ୍ର, ତ ସେଥିଲାଗି ଏଇଟା ଇ ଯେନ୍ ଜମିନ୍ ଗିରା ଅଛି, ଯାହାର ଯାହାର ଜମି ଅଛି, ସେମାନେ ବି ଲୋକମାନେ ଗୋଟେ ଗୋଟେ ଆଉଥିଲେ।
ଗୁପଚୁପ୍ ଖାଇମୁ ଏଖେନ୍।
ଏଇଟା ଆମେ ସବୁ ଦେଖୁଥିଲୁ। ଏଇଟା ଦେଖୁନ୍, ହେନେ ଠିଆ ହେଇଥିଲେ, ଗୁପଚୁପ୍ ବାଲା ଗୋଟେ ପଲେଇ ଆଇଲା ଠିକ୍ ବେଲେ। ଟିକେ ସାଇଡ଼୍ ଦି ଯାଉଥିଲୁ ଆଉ ଫେର୍ ଘୁଚି ପଲେଇ ଆଇଲୁ ଆଉ ଟିକେ। ଆଉ ଇନେ କିଛି ନି ଧରି କହେଲା ସେ ଗୁପଚୁପ୍ ବାଲା, ଦନା ନି ଧରିକି କିଛି ନି ବୋଲେ ଏଇଟା ପତର୍ ତୁଲୁଥିଲୁ।
ପତର ତୁଲମୁ।
ଏଇଟା ଫଲସା ପତର କଣ। ଆଉ ପତରଟା ବି ଭଲ୍ ନି ଥାଇ, ଫେର୍ ଏଇଟା ପତର ତିନ ଖାଏମା କହିକିରି ତୁଲୁ। ଆଉ ଆମେ ଯେତେବେଲେ ଠିଆ କଲୁ ନା, ସେତ୍କି ବେଲେ ଫେର୍ ଆଉ ଗୋଟେ ବାଇକ୍ ଥି ବାଇକ୍ ବାଲାଟେ ବି ଠିଆ ହେଲେ, ତିନି ଚାରି ଜଣ ଥିଲେ, ସେମାନେ ବି ଗୁପଚୁପ୍ ଖାଇ ପକାଲେ ଆମର୍ ଖାଇବାର୍ ଦେଖିକିରି। ରାସ୍ତାଘାଟରେ ବି ଟିକେ ଦୂର ବାହାରିଲେ ବି ଖାଇ ପକାସୁଁ। ଆଉ ଘରେ ଥିଲେ ସେ ଗୁପଚୁପ୍ ବାଲା ବି ଦେସି, ତ ସେଥିଲାଗି ଇଟା ସାଇକେଲରେ ନଉଥିଲା ଆମର୍ ଗାଁର ପାଖର ଏନ୍ତା। ତ ଆମେ ଏଇଟା ଗୁପଚୁପ୍ ବି ଇନେ ଖାଇ ପକାଲୁ। ଏଇଟା ପତର ଠୁଲିକିରି ଆସୁଛୁଁ। ଆଉ ନନୀ ଯେନ୍ ଧରିଛେ କୁରକୁରି ଯେନ୍ ଥିଲା, ସେଟା କାଁ ହେଲା କି ତାର୍ ସାଇକେଲରେ ଛାଡ଼ିଦେଲା ବେଲେ ସେ ସାଇକେଲ ଥି ଆଉ ଭୁଲି ବି ଗଲୁ। ଆଉ ଖାଇସାରଲୁ ଆଉ ପଲାଲୁ ସିଧା। ହେଲେ 5 ଟଙ୍କା ଏକ୍ସଟ୍ରା ନ ତାହାକେ ଦେଲୁ ଲେଖିଏ ଗୁପଚୁପ୍ ଖାଇକିରି। ତ ହେନ୍ତା ହେସି, କାଁ କରବେ। ଆଉ ହେଟା ଫେର୍ କଥା ଲାଗୁଥିଲୁ। ଯେତେବେଲେ ଖାଇ ଖୁଆ କରି ସାରଲୁ, ସେତ୍କି ବେଲେ ମାନେ ଇହାଦେ କୁରକୁରି ଟିକେ ଛାଡ଼ିଦେଲା କାଁଜେ କହୁଛୁ। ତ ଚଲବା, ଛାଡ଼ିଦେଲେ ବି କାଁ ହେଲା, 5 ଟଙ୍କା ତାଙ୍କେ ଦାନ ଦେଇ ଦେଇଛୁଁ କହୁଛୁ। ଆଉ ଦିନେ ଗୁପଚୁପ୍ ଖାଇଦେମା କହିଲୁ ହେନ୍ତା। ଆଉ ଏଇଟା ନାନୀ ସୁଟ୍ କରୁଥିଲେ, ମୁଇଁ ନି ଖାଏ କହିଲେ। ଆଉ ତାମାନେ ଶୁଖାଟା ଖାଇବା କହିଲି ବେଲେ ହଁ କହିଲେ। ତାର୍ପରେ ପରେ ଏକା ତାମାନେ ଖାଇଲେ। ଆଉ ଗୁପଚୁପ୍ର ମଜାଟା ପାନି, ଖଟା ପାନି ସାଙ୍ଗେ ଖାଇବେ ବେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ତ ହେନ୍ତା ହିନ ଖଟା ପାନି ବହୁତ ହି ଖାଏସି, ଗୁପଚୁପ୍ଟା ଖଟା ପାଣିର ଦିଆ ହେଇଥିବାଟା। ଆଉ ପାଣି ବି ପିଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଖରା ମାସ ତ ଯେକ୍ ଦୁଆ କହୁଥିନି ହେନ୍ତା। ତ ଯେନେ ଦେଖିଲେ ଗୁପଚୁପ୍ ଖାଇବାର୍ ଲାଗି ପୁରା ଇଣ୍ଟରେଷ୍ଟେଡ଼୍ ଥିସୁଁ ଆମେ ତିନିଟା। ଆଉ ଏଇଟା ଖରା ହଉଥିଲା ବେଲେ ନନି ଢାପି ହେଇଯାଉଛେ। ଖରା ବହୁତ ଦଉଥିଲା ନା, ସେଥିଲାଗି। ଦେଖୁନ୍, ଛାଇ ବି ପଡ଼ୁଛେ। ତ ଏନ୍ତା ବୁଲବାର ବାହାନା ମିଲିଛେ, ଖରା ତରା ବି ନି ମାନବାର୍ ବୁଲବାର ବାହାନାରେ। ଆଉ ହେନ୍ତା ଇନ ଶୀତ ମାସ ବେଲେ ଭଲ୍ ଲାଗ୍ସି ଖରାଥି। ଆଉ ଏଇଟା ଗୁପଚୁପ୍ ଖାଇଲୁ 10 10 ଟଙ୍କାର, ନାନୀକେ 10 ଟଙ୍କାର ଶୁଖାଟା ତାଙ୍କେ ବି ଖାଇପକ କହିଲି। ଆମେ ଲାଷ୍ଟ ତାଙ୍କେ ଚିନି ଦେଇଥିଲି, ଦୁଇଟା କେତେ ଖାଇଲେ, ଆଉ ନି ଖାଇଲେ ତାପରେ ବି। ତ ମୁଇଁ ନି ଖାଏ କେବେ ଗୁପଚୁପ୍, ମତେ ଭଲ୍ ନି ଲାଗେ କହିଲେ, ଆଉ ନି ଖାଇ। ତାରପରେ ଏଇଟା ସବୁ ଗୁପଚୁପ୍ ଖାଇସାରିଲୁ। ଇଆଡ଼େ ଦୁଇଟା ବାଇକ୍ ବାଲା ବି ଠିଆ ହେଇଥିଲେ ଖାଇବାର୍ ଲାଗି। ତ ଏନ୍ତା ରାସ୍ତାଘାଟରେ ବି ଗୁପଚୁପ୍ ମିଲିଯାଉଛେ, କେତେବେଲେ କାଣା ମିଲିଯାଉଛେ ହେନ୍ତା। ତ ଏଇଟା ରୋଡ଼ ସାଇଡ଼୍ ଦେଖୁନ୍, ରୋଡ଼ ନେନ ଠିଆ କରିକିରି ଏଇଟା ଆମେ ଖାଉଛୁଁ। ଆଉ ହେତ୍କି ବେଲେ ଫେର୍ ଆଜ୍ଞା ଫୋନ୍ କରିଥିଲେ, ଆସୁଲନ କି ଘର୍ କହିକିରି, ବ୍ୟାଙ୍କରେ ଥିଲେ ବେଲେ। ମୁଇଁ କହିଲି ନିହା ଯାଉଁ କହିଲି ବେଲେ ସିଧା ବୋଧେ ତାମାନେ ନି ଆଇଥିଲେ। ଆଉ ଫେର୍ ରାସ୍ତାରେ ତାଙ୍କେ ନ ଫେର୍ ଭେଟି ପକାଲୁ, ଆଉଥିଲେ ଫେର୍ ଦେଖ୍ବାର୍ ଲାଗି ଆମ୍କେ। ଏନ୍ତା ହେସି। ଆଉ ଆମେ ଗାଁ ଭିତର୍ ଦି ନିଜେ ଇଟା ଆମେ ଗାଁର ପୁରା ମାନେ ବାହାର୍ ସାଇଡ଼୍ ଆଡ଼େ ପଲେଇ ଆଇଛୁଁ। ଆଉ ଗାଁ ଭିତର୍କେ ଯିବେ ବେଲେ କାହାର ଘରେ ଯିବେ, ହେନ୍ତା ନି ଯାଉଁ କହିକିରି ଇଟା ରୋଡ଼ ସାଇଡ଼୍ ଦି ଆମେ ଜଙ୍ଗଲ ତରା ତରା ଅଛି ଟିକେ, ଆମର୍ ଯେନ୍ ଫ୍ରଣ୍ଟରେ ଜଙ୍ଗଲ ନି ନ କାଁ, ସେ ଜାଗାଟାକେ ଇଟା ଟିକେ କ୍ରସ୍ କରିକିରି ଆଗ୍କେ ଆସିଛୁଁ। ତ ଗାଁ ହିଁ ନି ପଡ଼େ, ଟିକେ ଛାଡ଼ିକିରି ଗାଁ ମାନେ ପଡ଼୍ସି ବେଲେ ସେଥିର୍ଲାଗି ପଲେଇ ଆଇଛୁଁ। ହେଥିର୍ଲାଗି ମାସ୍କ କିଛି ନି ଧରି ହେନ୍ତା ନ ନର୍ମାଲି ଆସିଛୁଁ। ଆଉ ହେଥିର୍ଲାଗି ମୁଇଁ ଗାଁ ଭିତର୍କେ ଯାଇଥିଲି, ଓଢ଼ଣା ବି ଦେଇଥିତି, ହେଥିର୍ଲାଗି ଓଢ଼ଣା ଫୋଢ଼ନା କିଛି ନି। ଇଆଡ଼େ ସାଇଡ଼୍ ଆଡ଼େ ଅଛୁଁ ବେଲେ ପଲେଇ ଆଇଲୁ ଇଟା। ଆଉ ଏଇଟା କଥା ହଉଥିଲୁ ଆଉ ଖାଉଥିଲୁ ଗୁପଚୁପ୍। ତ ଇଆଡ଼େ ସାଇଡ଼୍ ଆଡ଼େ ଠିଆ ହେଇଥିଲେ ଲୋକମାନେ ବି ବେଲେ ନନି ଛୁଆ ପଚ୍ କରିଦଉଛି ଆଉ ମୋତେ କହୁଥିଲା, ମମି, ଏନ୍ତା ଥି ଖାଇବା ଲାଗି ଭଲ୍ ନି ଲାଗେ କହିକିରି କହୁଛେ। ତ ଏନ୍ତା ସେନୁ ଖାଇ ଖୁଆ ସାରଲୁ। ଏଇଟା ଫିର୍ ତାକେ ଶୁଖାଟା ନାନୀକେ କରିଦେଲି, ଆଦେ ଗୁଟେ କି ଦୁଇଟା ଖାଇଲେ। ଆଉ ମୁଇଁ ବି ଆଦେ ଖାଇଲି, ହେଟା ଫେକିଦେଲି ଯେନ୍ ପତର୍ର। ଆଉ ଏଇଟା ଆସୁଛୁଁ ରିଟର୍ନ ଫିର୍। ପୁରା ସାଇଡ଼୍ ପାଖେ ଯେନେ ବନଉଥିଲା, ଆମେ ଯେଇ ନି ପାରଲୁ କହୁନ୍। ଖେତ୍ ମାନେ ବି ଅଛି ଆଉ ସେନେ ବହୁତ ସାରା ପୁରା ଲୋକମାନେ ଥିଲେ, ତ କାଣା ଭାବବେ କାଣା ନି, ଆମେ ଲେଡ଼ିସ୍ ଗ୍ରାଉଣ୍ଡ କହିକିରି ପଲେଇ ଆସିଲୁ। ତାଙ୍କର ଭଲଭୋ, JCB ଏଗୁରା ସବୁ ଲାଗିଥିଲା ମାଟ୍ କୁଡ଼ବାର୍ ଲାଗି। ଏଇଟା ଦେଖୁନ୍, ଆମର୍ ଘର୍ ଟିକେ ଟିକେ ଧଲାଟା ଦିଖୁଛେ। ଜୁମ୍ କରିଦେଇଥିଲି ଆଉ ଦେଖଉଥିଲି ମୁଇଁ। ତ ଏଟା ଖେତ୍ ମାନେ ଅଛି ଆଉ ସାଇଡ଼୍ରେ ଟିକେ ବାକି ଧଲାଟା ଯେନ୍ ଦେଖୁଛେ, ଏଟା ଆମର୍ ଘର୍ ଏ। ତାରପରେ ଏଇଟା ଫେର୍ ଆମେ ରିଟର୍ନ ପଲେଇ ଆସିଲୁ, ଆସୁଛୁଁ କହୁଁ ତ ଏଇଟା। ଆଉ କୁକୁର୍ ମାନେ ବି ଦେଖୁଛନ୍, ପୁରା ଘରୁ ହିଁ ପଲେଇ ଆଇଛନ୍ ସାଙ୍ଗେ। ଏଇଟା ନାନୀ ହାଏ କରୁଛନ୍। ଏଇଟା ଦେଖୁନ୍, ସାଇଡ଼୍ରେ ଆମେ ଯେନ୍ତି ଯାଉଛୁଁ ସେନେ ନ ଗୁପଚୁପ୍ ନେ ବି ସେନେ ଥିଲେ, ସେନେ ବି ଆଲୁ ଇଏ ଗୁଟେ ଦେଲେ ବେଲେ ଖାଇଦେଲେ ସବୁ ଗୁପଚୁପ୍ ବାଲା। ତ ଯାହିଁ ଯିବେ ତାହିଁ ନ ଯିସନ୍। ଆଉ ଏଇଟା ଆଜ୍ଞା ଫେର୍ ସାଇଡ଼୍ରେ ଏଇଟା ଆମେ ଆସୁଛୁଁ ବେଲେ ଫେର୍ ପଛଆଡ଼େ ଦେଖବାର୍ ନି, ଯେତ୍କି ବାଇକ୍ ମାନେ ଆଉଛେ, ଅଲଗା ଜଣେ ଭାବୁଛେଁ ଦେଖଲା ବେଲେ ଯେ ଆଜ୍ଞା ପଛଆଡ଼େ ଆସୁଥିଲେ। ଏଇଟା ଖରା ବହୁତ ହଉଥିଲା ଦେଖୁନ୍ ବ୍ୟାକ୍ ସାଇଡ଼୍ ବେଲେ, ହେଥିର୍ଲାଗି ଫଟୋ ମାନେ ଟିକେ ଝାଲସା ଝାଲସା ହେଇଛେ। ଆଉ ଏଇଟା ରିଟର୍ନ ଆସିକିରି ଆଜ୍ଞା ଫେର୍ ଏଇଟା ପଲେଇ ଆଇଥିଲେ ସାଇଡ଼୍ ଆଡ଼େ। ତ ମତେ କିଛି ଭିଡ଼ିଓ ସୁଟ୍ ନି କର କହିଲେ, ଖାଲି ସେଲ୍ଫି ମାନେ ଫଟୋ ଟିକେ ନେଲୁ ସାଙ୍ଗେନ, ଆଉ କିଛି ଭିଡ଼ିଓ ତାଙ୍କର ସୁଟ୍ ନି କରି। ଏଇଟା ଆମେ ଆସୁଛୁଁ ବେଲେ ଯେନ୍ ଆମର୍ ତିନିଟା ଘର୍ ଅଛନ୍, ଯେନ୍ ପଡ଼ା କହିଲି, ସେତ୍କି ଦୂର ହେଇଥିଲୁ ବେଲେ ଏଇଟା ଦେଖୁନ୍ ଛାୟା ପଡୁଛେ ଆମର୍। ଏଇଟା ଆଜ୍ଞା, ସରି, ଏଇଟା ବାପା ଆସୁଥିଲେ। ଦେଖୁନ୍, ସେ କୁକୁରମାନେ ପୁରା ଆଗକେ ଭାଗିକିରି ଫେର୍ ସାଙ୍ଗେ ନ ଆଉଛନ୍। ଦେଖୁନ୍, ଆମର୍ ସାଙ୍ଗେ ଥିଲେ ଟାକେ। ଏଇଟା ମୋର୍ ଶ୍ୱଶୁର ବାପା ଆସୁଛନ୍ ଦେଖବାର୍ ଲାଗି, କାଁ ହେଲା ଯେ ଜଲ୍ଦି ନି ଆବାର୍ କହିକିରି। ଆଉ ଏଇଟା ଆମେ କଲେ କଲେ ଠିଆ ହେଇଯାଇଥିଲୁ। ଆଉ କହୁଥିଲୁ କି କାହିଁ ଯାଉଛ କହିକିରି ବେଲେ ଏଇଟା କାଁ କହୁଛନ୍, ତୁମକେ ଦେଖବାର୍ ଲାଗି ଯାଉଥିଲି, କାଁ ହେଲା ଯେ ଜଲ୍ଦି ନି ଆବାର୍ କହିକିରି କହୁଥିଲେ। ତ କାହିଁ ଯିମୁ ଆମେ କହିକିରି ଏଇଟା ନାନୀ ତାଙ୍କେ ଗୋଲ୍ ଲାଗୁଥିଲେ, ଗାଲ୍ ଦଉଥିଲେ, କାଁ ହେଲା ଯେ ଆମେ କାଁ ଘର୍ ଯାଇ ନି ପାରୁ କାଁ ଯେ ଫେର୍ ଦେଖିକି ଆଉଛ କହିକିରି। ଏଇଟା ତାର୍ପରେ ଫେର୍ ଆମେ ପଲେଇ ଆସିଲୁ ଏଇଟା ଘରକେ। ତ ଆଜିର୍ ଭିଡ଼ିଓଟା ଏନ୍ତା ନ ରହେବା। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ଯେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ଆଜିର୍ ଭିଡ଼ିଓଟା ଖାଲି ଚଲାବୁଲାର ଅଛେ, ଆଉ ହେନ୍ତା କିଛି ଭିଡ଼ିଓ ସୁଟ୍ ନି କରି, କାଁଜେ ଦୁଇ ଜଣ ହଉଛୁଁ, ରନ୍ଧାବଢ଼ା ବି ହେନ୍ତା ଇନ କରି ପକଉଛୁଁ। କେତେବେଲେ ନାନୀ କରି ପକାସନ୍, କେତେବେଲେ ମୁଇଁ କରି ପକଉଛେଁ, ଏନ୍ତା ପୁରା ଭିଡ଼। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଫିର୍ ଥରେ କହୁଛେଁ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ବଟନ୍କେ ଦବେଇକିରି ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ନୂଆ ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଠିକ୍ ଅଛି, ଆଜି ଲାଗି ରହୁଛେଁ, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.